ହାତରେ ରାଇଫଲ୍, ଦେହରେ ବର୍ଦ୍ଦି। ଦେଖିବାକୁ ସରଳ, ହେଲେ ଭାରି_ଦୁର୍ଦ୍ଦାନ୍ତ। ପୋଲିସ କର୍ଡନରେ ଯାଉଥିବା ଏ ଝିଅଟିକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? ଏ ନିରୀହ ସରଳ ଚେହେରାକୁ ଦେଖି ଧୋକା ଖାଇଯାଉଛନ୍ତି କି? ଏ ଏମିତି ସେମିତି ଝିଅ ନୁହେଁ, ଏ ହେଉଛନ୍ତି ଯିଏ କଥା କଥାକେ ବନ୍ଧୁକ ଉଠାନ୍ତି, ବୋମା ଫୁଟାନ୍ତି ଆଉ ଯବାନଙ୍କ ବେକ କାଟିବାକୁ ବି ପଛାନ୍ତି ନାହିଁ। ଏହି ଝିଅ ଜଣେ ହାର୍ଡକୋର ମାଓବାଦୀ। ନାଁ ସୁନୀତା, ବୟସ ବେଶୀ ନୁହେଁ, ମାତ୍ର 23 ବର୍ଷ। କିନ୍ତୁ ଏତେ କମ୍ ବୟସରେ ବି ସେ ଥିଲେ ମୋଷ୍ଟ ୱାଣ୍ଟେଡ୍। ହେଲେ ଏବେ ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି ନେଇଛନ୍ତି ସେ। ମଧ୍ୟପ୍ରଦେଶ ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି।
आप बाकी लोगों से, आप अपने दलम के जो बाकी कॉमरेड्स हैं,
ये सब हमारे ने सरेंडर किया मैं मैसेज से, सभी सरेंडर आप।
बता के आए थे या गुपचुप तरीके से आए थे सरेंडर करने, क्या था आपका?
आप कुछ अपने दूसरे कॉमरेड्स को मैसेज देना चाहते हो, कुछ उनको बताना चाहते हो, बताओ।
जी।
आप अपने भाषा में बोलो, फिर ये उसको ट्रांसलेट कर।
सरेंडर सभी लोग।
सभी लोग सरेंडर करें। आपको कोई तकलीफ तो नहीं हुई, कोई समस्या तो नहीं हुई? नहीं, चलिए, thank you.
ମାତ୍ର 19 ବର୍ଷ ବୟସରେ ମାଓବାଦୀ ପାଲଟି ଯାଇଥିଲେ ସୁନୀତା। ହାତରେ ଧରିଥିଲେ ବନ୍ଧୁକ ଆଉ ରକ୍ତରେ ଖେଳୁଥିଲେ ହୋଲି। ହତିଆର ଚଳାଇବାରେ ସେ ବେଶ୍ ଧୁରନ୍ଧର। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼ରେ ଅନେକ ବଡ଼ ବଡ଼ ମାଓ ଆଟାକ୍ ଘଟଣାରେ ସାମିଲ ବି ଥିଲେ। ଛତିଶଗଡ଼ ବିଜାପୁରରେ ସୁନୀତାର ଘର। 2022ରେ ସେ ମାଓବାଦୀ ସଂଗଠନରେ ଯୋଗ ଦେଇଥିଲେ। 6 ମାସର ତାଲିମ ନେବା ପରେ ଏମ୍ଏମ୍ସି ଜୋନ୍ର ଜିଆର୍ବି ଡିଭିଜନରେ ଏକ ସକ୍ରିୟ କ୍ୟାଡର ଥିଲେ। ଏହା ସହ ସେ କୁଖ୍ୟାତ ମାଓ ନେତା ରାମଦେବର ବଡିଗାର୍ଡ ରହିଥିଲେ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଓ ଛତିଶଗଡ଼ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲେ ସୁନୀତା। ତାଙ୍କ ମୁଣ୍ଡରେ 14 ଲକ୍ଷର ପୁରସ୍କାର ରାଶି ଘୋଷଣା ହୋଇଥିଲା।
मुझे लगता है कि ये एक बहुत ही पॉजिटिव पहल है कि मध्य प्रदेश की जो सरकार ने जिस नीयत से नई आत्मसमर्पण नीति लाई थी, आज उसमें बीजापुर की रहने वाली एक एसीएम रैंक की जो कमांडर रही है, उसने आज अपने हथियारों के साथ सरेंडर किया है। और दूसरी मुख्य बात ये थी कि खुद पुलिस कैंप में आके सरेंडर करना, मुझे लगता है कि ये मैं बताऊंगा कि हमारे पुलिस के ऊपर विश्वास जताता है कि जो आपसे पहले वादा किया था कि यदि आप खुद सशस्त्र आंदोलन को छोड़कर मुख्य धारा में जुड़ने के लिए आएंगे तो आपकी सुरक्षा भी सुनिश्चित की जाएगी। जो मुख्य धारा में आने के लिए प्रावधान है, उन सभी के तहत जो भी आपको लाभ है वो भी अर्जित कराया जाएगा।
କିନ୍ତୁ ଏବେ ବନ୍ଧୁକ ଛାଡ଼ି ଶାନ୍ତିର ବାଟରେ ଚାଲିବାକୁ ନିଷ୍ପତ୍ତି ନେଇଛନ୍ତି ସୁନୀତା। ମଧ୍ୟପ୍ରଦେଶ ପିଟକୋଟା ଥାନା ଅନ୍ତର୍ଗତ ଚିଲୁରା କ୍ୟାମ୍ପରେ ଇନସାସ୍ ରାଇଫଲ୍, 3ଟି ମ୍ୟାଗାଜିନ୍, 30 ରାଉଣ୍ଡ ଗୁଳି ସହ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀ ଥିବା ସୁନୀତାଙ୍କ ବାପା ବି କିଛିଦିନ ତଳେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। Bureau report, OTV.